A Special School SGP 3 comprehension question and answer. First ନମ୍ବରଟି କହିଛି, what is the paragraph 5 about? What they learn or how they learn? Paragraph 5ଟି କ'ଣ କହିଛି? ସେମାନେ ଯାହା ଶିଖନ୍ତି କିମ୍ବା ସେମାନେ କିପରି ଶିଖନ୍ତି? Answer: Paragraph 5 is about how they or how the baby elephants learn. Paragraph 5ରେ ଛୋଟ ବା ଶିଶୁ ହାତୀମାନେ କିପରି ଶିଖନ୍ତି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ନମ୍ବର 2ଟି କହିଛି, where does every lesson start from? ପ୍ରତ୍ୟେକ ଶିକ୍ଷା କେଉଁଠାରୁ ଆରମ୍ଭ ହୁଏ? Answer: Every lesson starts from food. ପ୍ରତ୍ୟେକ ଶିକ୍ଷା ଖାଦ୍ୟରୁ ଆରମ୍ଭ ହୁଏ। ତାପରେ ନମ୍ବର 3ଟି କହିଛି, what are elephants fond of? ହାତୀମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି? Answer: Elephants are fond of bananas and sugar canes. ହାତୀମାନେ କଦଳୀ ଓ ଆଖୁ ଖାଇବାକୁ ଭଲ ପାଆନ୍ତି। ତାପରେ ନମ୍ବର 4ଟି କହିଛି, what does the baby elephant do when the trainer raises a sugar cane? ଯେତେବେଳେ ଟ୍ରେନର ବା ପ୍ରଶିକ୍ଷକ ଏକ ଆଖୁ ଉଠାନ୍ତି, ସେତେବେଳେ ଶିଶୁ ହାତୀ କ'ଣ କରେ? Answer: The baby elephant raises its head to eat the sugar cane when the trainer raises it over its head. ଯେତେବେଳେ ଟ୍ରେନର ବା ପ୍ରଶିକ୍ଷକ ସୁଗାର can ବା ଆଖୁକୁ ତାର ମୁଣ୍ଡ ଉପରକୁ ଉଠାନ୍ତି, ସେତେବେଳେ ଛୋଟ ଶିଶୁ ହାତୀଟି ଆଖୁ ଖାଇବା ପାଇଁ ତାର ଶୁଣ୍ଢକୁ ଉପରକୁ ଉଠାଏ। ତାପରେ ନମ୍ବର 5ଟି କହିଛି, then what does the trainer say? ତାପରେ ପ୍ରଶିକ୍ଷକ ବା ଟ୍ରେନର କ'ଣ କୁହନ୍ତି? Answer: At that time the trainer says salaam. ସେହି ସମୟରେ ଟ୍ରେନର ବା ପ୍ରଶିକ୍ଷକ କହନ୍ତି ସାଲାମ। ତାପରେ ନମ୍ବର 6ଟି କହିଛି, what is given to the baby elephants if they follow the instruction? ଶିଶୁ ହାତୀମାନଙ୍କୁ ନିର୍ଦ୍ଦେଶ ପାଳନ କଲେ ସେମାନଙ୍କୁ କ'ଣ ଦିଆଯାଏ? Answer: Food is given to the baby elephants when they follow the instruction. They are also praised. ଛୋଟ ବା ଶିଶୁ ହାତୀମାନଙ୍କୁ ନିର୍ଦ୍ଦେଶ ପାଳନ କଲେ ସେମାନଙ୍କୁ ଖାଦ୍ୟ ଖାଇବାକୁ ଦିଆଯାଏ, ସେମାନଙ୍କୁ ମଧ୍ୟ ପ୍ରଶଂସା କରାଯାଏ। ତାପରେ 7 ନମ୍ବରଟି କହିଛି, if they do not follow dash. ସେମାନେ ଯଦି ନିର୍ଦ୍ଦେଶ ପାଳନ ନ କରନ୍ତି, ତେବେ ଡ୍ୟାସ୍ କ'ଣ କରାଯାଏ? Answer: If they do not follow, they are punished. ଯଦି ସେମାନେ ନିର୍ଦ୍ଦେଶ ପାଳନ ନ କରନ୍ତି, ସେମାନଙ୍କୁ ପନିସମେଣ୍ଟ ଦିଆଯାଏ, ଦଣ୍ଡ ଦିଆଯାଏ। ତାପରେ ନମ୍ବର 8ଟି କହିଛି, what is paragraph 6 about? 6 number ପାରାଗ୍ରାଫଟି କାହା ବିଷୟରେ କୁହାଯାଇଛି? Answer: Paragraph 6 is about the high demand of Karagudi trained elephants. 6 number ପାରାଗ୍ରାଫରେ କାରାଗୁଡ଼ିରେ ତାଲିମ ପ୍ରାପ୍ତ ହୋଇଥିବା ହାତୀମାନଙ୍କର ଅଧିକ ଚାହିଦା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ନମ୍ବର 9ଟି କହିଛି, who needs Karagudi trained elephants? କାରାଗୁଡ଼ିର ଏହି ଟ୍ରେଣ୍ଡ ଏଲିଫ୍ୟାଣ୍ଟ ବା ତାଲିମ ପ୍ରାପ୍ତ ହାତୀଗୁଡ଼ିକ କିଏ ସବୁ ନେବା ପାଇଁ ଆସନ୍ତି? Answer: The circus people, temple people and cinema people need Karagudi trained elephants. ସର୍କସର ଲୋକ, ମନ୍ଦିରର ଲୋକ ଏବଂ ସିନେମାର ଲୋକମାନେ କାରାଗୁଡ଼ିର ତାଲିମ ପ୍ରାପ୍ତ ହାତୀଗୁଡ଼ିକୁ ଆବଶ୍ୟକ କରନ୍ତି। ତାପରେ ନମ୍ବର 10ଟି କହିଛି, what do the trained elephant do in the circus? ସର୍କସରେ ତାଲିମ ପ୍ରାପ୍ତ ହାତୀମାନେ କ'ଣ କରନ୍ତି? Answer: In circus shows, the trained elephants salute, ride bicycle and dance to music. Circus ଶୋରେ ତାଲିମ ପ୍ରାପ୍ତ ହାତୀମାନେ ନମସ୍କାର କରନ୍ତି, ସାଇକେଲ ଚଲାନ୍ତି ଏବଂ ଗୀତରେ ଡ୍ୟାନ୍ସ କରନ୍ତି, ନାଚନ୍ତି। ତାପରେ ନମ୍ବର 11ଟି କହିଛି, what is the name of the film in which an elephant has played an important role? ସେଇ ଫିଲ୍ମର ନାଁ କ'ଣ, ଯେଉଁ ଫିଲ୍ମରେ ହାତୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରୋଲ୍ ନେଇଛି? Answer: Haathi Mere Saathi is the popular Hindi film in which an elephant has played an important role. ହାତୀ ମେରା ସାଥୀ ହେଉଛି ଏକ ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର, ଯେଉଁଥିରେ ଏକ ହାତୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରୋଲ୍ ନେଇଛି। ତେବେ ଏହା ଥିଲା SGP 3। ଆମେ ପରବର୍ତ୍ତୀ ଭିଡ଼ିଓରେ ପୋଷ୍ଟ ରିଡ଼ିଂର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.